ଯଶସ୍ୱୀ ଜୟସ୍ୱାଲ କଭର ଏବଂ ପଏଣ୍ଟ ମଧ୍ୟରୁ ବୋଲକୁ ସ୍ଲାଇସ୍ କରିଦେଲେ। ଅତି ଉତ୍କୃଷ୍ଟ ଫିଲ୍ଡିଂ ଦେଖାଇ ଆଫଗାନିସ୍ତାନ ଖେଳାଳିମାନେ ମଧ୍ୟ ଅଭିବାଦନ ଜଣାଇଲେ। ରୋହିତ ଶର୍ମା ଫାଇନ୍ ଲେଗ ଦିଗକୁ ବୋଲକୁ ସ୍ଲାସ କରିଦେଲେ ଏବଂ ଏକ ଅପୂର୍ବ ଚୌକା ମାରିଦେଲେ। ସମ୍ପୂର୍ଣ୍ଣ ଆରମ୍ଭରୁ ଭଲ ବ୍ୟାଟିଂ କରୁଥିବା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ମାନେ ଦେଖାଇ ପାରୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ବୋଲକୁ ହିଟ୍ ମାରିବାକୁ ଚେଷ୍ଟା କଲେ, କିନ୍ତୁ ଫିଲ୍ଡର ଦ୍ୱାରା ଗୋଟିଏ ସହଜ କ୍ୟାଚ୍ ହୋଇଗଲା। ମହମ୍ମଦ ନବୀ ଏହି କ୍ୟାଚ୍ ଧରିଦେଲେ ଏବଂ ଇଣ୍ଡିଆ 18 ରନରେ ପ୍ରଥମ ୱିକେଟ୍ ହାରିଲା। ବିରାଟ କୋହଲି ଖେଳକୁ ଆସିଲେ, କିନ୍ତୁ ପ୍ରଥମେ ହିଁ ମିଡଫିଲ୍ଡରଙ୍କ ହାତରେ ବୋଲ ପହଞ୍ଚିଗଲା। ଆଫଗାନିସ୍ତାନ ଦଳ 18 ରନରେ ଦ୍ୱିତୀୟ ସଫଳତା ଅର୍ଜନ କଲା। ବିରାଟ କୋହଲି 0 ରନରେ ଆଉଟ୍ ହୋଇ ଫେରିଗଲେ। ଶିବମ ଦୁବେ ପ୍ରଥମ ବୋଲରେ ଖେଳିବାକୁ ଆସିଲେ, କିନ୍ତୁ ଉମରଜାଇଙ୍କ ଅପୂର୍ବ ବୋଲିଂରେ ଇଣ୍ଡିଆ ତୃତୀୟ ୱିକେଟ୍ ହାରିଲା। ମାତ୍ର 21 ରନରେ ତୃତୀୟ ୱିକେଟ୍ ପଡ଼ିଗଲା। 4 ଓଭରରେ 22 ରନ ରହି ଇଣ୍ଡିଆ ତିନୋଟି ୱିକେଟ୍ ହାରିଗଲା। ସଞ୍ଜୁ ସାମସନ ଖେଳକୁ ଆସିଲେ, କିନ୍ତୁ ସେ ବୋଲକୁ ହିଟ କରିବାକୁ ଚେଷ୍ଟା କରିବାରୁ ମହମ୍ମଦ ନବୀ ଏକ ସହଜ କ୍ୟାଚ୍ ଧରିଦେଲେ ଏବଂ ମାତ୍ର 22 ରନରେ ଇଣ୍ଡିଆ 4 ୱିକେଟ୍ ହାରିଲା। ଇଣ୍ଡିଆନ୍ ଟିମ୍ ନିରନ୍ତର ଚାପରେ ଅଛି ଏବଂ ଆଫଗାନିସ୍ତାନର ବୋଲରମାନେ ଅପୂର୍ବ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ବୋଲରେ ରୋହିତ ଶର୍ମା ପଏଣ୍ଟ ଅଞ୍ଚଳରେ ବୋଲକୁ ସ୍ଲାଇସ୍ କରିଦେଲେ ଏବଂ ବୋଲ ସିଧା ବାଉଣ୍ଡ୍ରି ବାହାରକୁ ଚାଲିଗଲା। ରିଙ୍କୁ ସିଂ ଏଥର ସ୍କୋୟାର ଲେଗ ଅଭିମୁଖେ ଶାନଦାର ସମନ୍ୱୟ 6 ରନ ପାଇଁ। ଭାରତୀୟ ଦଳର ଦୃଷ୍ଟିକୋଣରୁ ଏକ ଭଲ ସଂଯୋଗ ଦେଖିବାକୁ ମିଳୁଛି। ପରବର୍ତ୍ତୀ ବୋଲ ରୋହିତ ଶର୍ମା ପୁଲ୍ କରିଦେଇଛନ୍ତି ସ୍କୋୟାର ଲେଗ ଦିଗରେ। ଏଠି ଅନ୍ୟ ଜଣେ ଦର୍ଶକ ପୂରାପୂରି ଭାବରେ ମ୍ୟାଚ୍ ଉପଭୋଗ କରୁଥିବା ସ୍ପଷ୍ଟ ହେଉଛି। ରିଙ୍କୁ ସିଂ ଏବଂ ଏହି ଲାଜବାବ ବୋଲିଂ। ଅପିଲ କରୁଥିବା ଦେଖି ଅମ୍ପାୟାର ନିଜର ଆଙ୍ଗୁଠି ଉପରେ କରିଦେଇଛନ୍ତି। ପଞ୍ଚମ ୱିକେଟ୍ ଖସିଯାଇଛି। ଇଣ୍ଡିଆ 49 ରନ୍ ସ୍କୋରରେ ରିଭ୍ୟୁ ନେଇଛି। ଏଠି ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ବୋଲ ଏବଂ ବ୍ୟାଟ୍ର ସଂଯୋଗ ହୋଇଛି। ଅମ୍ପାୟାର ନିଜର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ପଡ଼ିବ। ଆଫଗାନିସ୍ତାନ ଦଳ ଦ୍ୱାରା ଲାଗାତାର ଲାଜବାବ ବୋଲିଂ ହେଉଛି। ରୋହିତ ଶର୍ମା ମିଡ୍ ୱିକେଟ୍ ଉପରେ ବୋଲ ଲଞ୍ଚ କରିଦେଇଛନ୍ତି 6 ରନ୍ ପାଇଁ। ଇଣ୍ଡିଆ ଲାଗାତାର ଏହି ମ୍ୟାଚରେ ପୁନଃପ୍ରାପ୍ତି କରୁଥିବା। ରୋହିତ ଶର୍ମା ଏଥର ବୋଲ ସଟ୍ କରିଛନ୍ତି ଏବଂ ବୋଲ ପୁଣିଥରେ 6 ରନ୍ ପାଇଁ ଗଲା। କି ଦାରୁଣ ସଟ୍ ଖେଳିଲେ ରୋହିତ ଶର୍ମା! ପରବର୍ତ୍ତୀ ବୋଲ ରିଙ୍କୁ ସିଂ ଷ୍ଟ୍ରେଟ୍ ଡାଉନ୍ ଦ ଗ୍ରାଉଣ୍ଡ ଖେଳିଦେଇଛନ୍ତି 6 ରନ୍ ପାଇଁ। ଦୁହିଁ ବ୍ୟାଟ୍ସମ୍ୟାନ୍ ଲାଗାତାର ପାୱାର ହିଟିଂ କରୁଥିବା, ଚୌକା ଏବଂ ଛକ୍କା ମାରୁଛନ୍ତି। ରୋହିତ ଶର୍ମା ଏଥର ସ୍କୋୟାର ଲେଗ ଉପରେ ପୁଲ୍ କରିବାକୁ ଚେଷ୍ଟା କରିଲେ, ଆଉ ଏକ ଚୌକା। ରୋହିତ ଶର୍ମା ଏଥର ମିଡ୍ ୱିକେଟ୍ ଉପରେ ଲଞ୍ଚ କରିଦେଲେ, ଏକ ଆଉ 6 ରନ୍। ତାନ୍ଦ୍ରିଆ ଅନ୍ଦାଜରେ ବ୍ୟାଟିଂ କରୁଥିବା ରୋହିତ ଶର୍ମା ଲାଗାତାର ଛକ୍କା ମାରୁଛନ୍ତି। ରିଙ୍କୁ ସିଂହ ଷ୍ଟ୍ରେଟ୍ ଡାଉନ୍ ଦ ଗ୍ରାଉଣ୍ଡ ଖେଳିଲେ ଏବଂ ବୋଲ ବାଉଣ୍ଡ୍ରି ଲାଇନରୁ ବାହାରିଗଲା 4 ରନ୍ ପାଇଁ। ସିଧା ବ୍ୟାଟ୍ ଦ୍ୱାରା ଲାଜବାବ ସଟ୍। ରୋହିତ ଶର୍ମା ଏଥର ବୋଲ କୋଣକୁ ସ୍ଲାଇସ୍ କରିଦେଲେ, ବୋଲ ବାଉଣ୍ଡ୍ରି ଲାଇନ୍ ଛୁଇଁ ଚୌକା ହୋଇଗଲା। ଲାଗାତାର ଭଲ ବ୍ୟାଟିଂ ଦେଖାଉଥିବା ଦୁହିଁ ବ୍ୟାଟ୍ସମ୍ୟାନ୍। ରୋହିତ ଶର୍ମା ଏଥର କଭର ଉପରେ ଖେଳିଲେ ଏବଂ ଏଠି ଓ ଏକ ଚମତ୍କାର 6 ରନ୍। ଭାରତୀୟ ଦଳ 22 ରନ୍ ସ୍କୋରରେ 4 ୱିକେଟ୍ ହରାଇଥିଲେ, କିନ୍ତୁ ଏବେ ଉତ୍ତମ ଭାବରେ ପୁନଃପ୍ରାପ୍ତି କରୁଛି। ଜବରଦସ୍ତ ରିକଭେରି। ରୋହିତ ଶର୍ମା ଏଥର ସ୍କୋୟାର ଲେଗ ଦିଗରେ ସ୍ଲାସ୍ କଲେ ଏବଂ ଅନ୍ୟ ଏକ ଚୌକା ହିଟ କଲେ। 59ଟି ବୋଲରେ 83 ରନରେ ବ୍ୟାଟିଂ କରୁଥିବା ହିଟମ୍ୟାନ୍ ଏଥର ବୋଲକୁ ମିଡ୍ ୱିକେଟ୍ ଉପରେ ତାରାମଣ୍ଡଳ ଭିତରେ ପଠାଇଦେଲେ ଏବଂ ଅନ୍ୟ ଏକ ଛକ୍କା ଲାଗିଲା। ଭାରତର ସ୍କୋର 161 ରନ୍ ହୋଇଯାଇଛି। ଆଗାମୀ ବୋଲକୁ ଏଥର ସ୍କୋୟାର ଲେଗ ଦିଗରେ ଫ୍ଲିକ୍ କରିଦେଲେ ଏବଂ ଅନ୍ୟ ଏକ ଚୌକା ଆସିଲା। ରୋହିତ ଶର୍ମା 99 ରନରେ ରହିବା ସହିତ ଏଥର ବୋଲକୁ ପଏଣ୍ଟ ଉପରେ ସ୍ଲାଇସ୍ କରିଦେଲେ ଏବଂ ବୋଲ ବାଉଣ୍ଡାରୀ ଲାଇନ୍ ପାର ହେଲା। ମାତ୍ର 64 ବୋଲରେ ରୋହିତ ଶର୍ମା ତାଙ୍କର ଶତକ ପୂରଣ କଲେ। ତାଙ୍କ ଅତି ଶ୍ରେଷ୍ଠ ବ୍ୟାଟିଂ ତେବେ ଚାଲିଥିଲା ଏବଂ ଏହି ସମୟରେ ତାଙ୍କ ସ୍କୋର 103 ରନ୍ ହୋଇଯାଇଥିଲା। ଏହି ସମୟରେ ଭାରତର ସ୍କୋର 169 ରନ୍ 4 ୱିକେଟ୍ ହାରିଥିବାରେ ପହଞ୍ଚିଲା। ରିଙ୍କୁ ସିଂହ ଏଥର ବୋଲକୁ କଭର ଉପରେ ହିଟ କଲେ ଏବଂ ବୋଲ 6 ରନ୍ ପାଇଁ ପଳେଇଲା। ସେ ତାଙ୍କ 50 ରନ୍ ପୂରଣ କଲେ ମାତ୍ର 36 ବୋଲରେ। ଏମିତି ଗମ୍ଭୀର ପରିସ୍ଥିତିରେ ବ୍ୟାଟିଂ କରିବାକୁ ଆସିଥିବା ରିଙ୍କୁ ସିଂ ଅନ୍ୟ ସ୍ଥାନରେ ଏକ ଲାଜବାବ ପାରି ଖେଳିଥିଲେ। ରୋହିତ ଶର୍ମା ଏଥର ବୋଲକୁ ତାରାମଣ୍ଡଳ ଭିତରେ ପଠାଇଦେଲେ। ବୋଲ ଷ୍ଟାଡିୟମରୁ ବାହାରକୁ ଯାଉଥିଲା ଏବଂ ସମ୍ପୂର୍ଣ୍ଣ ଦର୍ଶକମାନେ ଏହି ମ୍ୟାଚ ଉପଭୋଗ କରୁଥିଲେ। ରୋହିତ ଶର୍ମା 67 ବୋଲରେ 114 ରନ୍ ନେଇ ବ୍ୟାଟିଂ କରୁଥିଲେ। ଆଗାମୀ ବୋଲରେ ଏଥର ବୋଲକୁ ମିଡ୍ ୱିକେଟ୍ ଉପରେ ହିଟ୍ କଲେ ଏବଂ ଏକ ଅତି ଦୃଶ୍ୟମାନ ସଟ୍ ଲାଗିଲା। ଏହାପରେ ରିଙ୍କୁ ସିଂ ଏକ ଅନ୍ୟ ଅଦ୍ଭୁତ ମାରକା ମାରା ସଟ୍ ଖେଳିଲେ। ମିଡ୍ ୱିକେଟ୍ ଉପରେ ହିଟ୍ ମାରିଲେ ଏବଂ ବୋଲ ସିଧାସଳଖ ଛକ୍କା ଗଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଅଜସ୍ର ଛକ୍କା ଏବଂ ଚୌକା ଲଗାଇବାରେ ବ୍ୟସ୍ତ ଥିଲେ। ଏଥର ପୁଣିଥରେ ଫୁଲଟାସ୍ ବୋଲ ଥିଲା ଏବଂ ବୋଲକୁ ତାରାମଣ୍ଡଳ ଭିତରେ ପଠାଇଦେଲେ।
ଅନ୍ୟ ଏକ ଗଗନଚୁମ୍ବୀ ଛକ୍କା। ରିଙ୍କୁ ସିଂ ଏଥର ମିଡ୍ ୱିକେଟ୍ ଉପରେ ବଲକୁ ଲଞ୍ଚ କଲେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଚୌକା ଛକ୍କାର ବର୍ଷା କରୁଥିଲେ। 20 ଓଭରର ସମାପ୍ତିରେ ଭାରତ 212 ରନ କରିପାରିଛି 4 ୱିକେଟ୍ ହରାଇ। ରୋହିତ ଶର୍ମା ଅତି ଶ୍ରେଷ୍ଠ ପାରି ଖେଳି 69 ବୋଲରେ 121 ରନ କଲେ। ଏବେ ଅଫଗାନିସ୍ତାନକୁ ଏହି ମ୍ୟାଚ୍ ଜିତିବା ପାଇଁ 120 ବୋଲରେ 213 ରନ୍ ଆବଶ୍ୟକ। ଏହା ଏକ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି। ଗୁରବାଜ ସ୍କୋୟାର ଲେଗ ଉପରେ ବୋଲକୁ ହିଟ କଲେ ଏବଂ ବୋଲ ପବନରେ ଉଡ଼ି 6 ରନ ପାଇଁ ଚାଲିଗଲା। ଅଫଗାନିସ୍ତାନର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହିସାବରେ ଗୁରବାଜ ଏହି ରୋମାଞ୍ଚକ ରନ୍ ଚେସ୍ରେ ଲାଜବାବ ପାରି ଖେଳିବାକୁ ପଡ଼ିବ। ଏଥର କଭର ଉପରେ ଏକ ଅତି ଦୃଶ୍ୟମାନ ସଟ୍, ଅନ୍ୟ ଏକ ଚୌକା। ଗୁରବାଜ, ଯିଏ ତାଙ୍କର ହାର୍ଡ ହିଟିଂ ପାଇଁ ଜଣାଶୁଣା, ଏଥର ଲଙ୍ଗ ଅନ୍ ଉପରେ ବୋଲ ଲଞ୍ଚ କଲେ ଏବଂ ଏକ ଲାଜବାବ ବ୍ୟାଟିଂ ହେଉଥିଲା। ରହମନୁଲ୍ଲା ଗୁରବାଜ ଏବଂ ଇବ୍ରାହିମ ଜାଦ୍ରାନ ଏକ୍ସଟ୍ରା କଭର ମଧ୍ୟରେ ବୋଲକୁ ମାରି ଏକ ଅନ୍ୟ ଦମଦାର ଚୌକା ମାରିଦେଲେ। ଅଫଗାନିସ୍ତାନର ଓପନରମାନେ ଟିମ୍କୁ ଏକ ଦମଦାର ଆରମ୍ଭ ଦେଉଥିଲେ। ଇବ୍ରାହିମ ଜାଦ୍ରାନ ଏଥର ଡିପ୍ ମିଡ୍ ୱିକେଟ୍ ଦିଗରେ ଫ୍ଲିକ୍ କଲେ ଏବଂ ଏକ ଅନ୍ୟ ଚୌକା ଆସିଲା। ଅଫଗାନିସ୍ତାନ ଶୁଭ ଆରମ୍ଭ କରିବା ସହିତ ଏକ ଭଲ ଚେସ୍ ଚାଲୁ କରିଥିଲେ। ଲଗାତାର ଭଲ ବ୍ୟାଟିଂ ହୋଇଯାଉଛି। ଦୁହିଁ ଓପନରମାନେ ହାର୍ଡ ହିଟିଂ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ରହମନୁଲ୍ଲା ଗୁରବାଜ ସ୍ଲିପ୍ ଦିଗରେ ବୋଲକୁ ହିଟ୍ କଲେ ଏବଂ ବୋଲ ରୋହିତ ଶର୍ମାଙ୍କ ପାଖରୁ ପାର ହୋଇ ବାଉଣ୍ଡାରୀ ଲାଇନ୍ ପାର କଲା। ଅନ୍ୟ ଏକ ଚୌକା। ଇବ୍ରାହିମ ଜାଦ୍ରାନ ବୋଲକୁ ହିଟ୍ କରିବାକୁ ଚେଷ୍ଟା କଲେ, ବୋଲ ଫିଲ୍ଡରକୁ ବିଟ୍ କରି ପୁଣିଥରେ ବାଉଣ୍ଡାରୀ ଲାଇନ୍ ପାର କଲା। ଅଫଗାନିସ୍ତାନର ଦୁହିଁ ଓପନର ଲାଜବାବ ବ୍ୟାଟିଂ କରୁଥିଲେ ଏବଂ ଏକ ଅତି ଦୃଶ୍ୟମାନ ପ୍ରଦର୍ଶନ ଦେଖାଇ ଦେଉଥିଲେ। ଗୁରବାଜ ଏଥର ସର୍ଟ ଫାଇନ୍ ଲେଗ ଉପରେ ବୋଲକୁ ପୁଲ୍ କଲେ ଏବଂ ଅନ୍ୟ ଏକ ଚୌକା ମିଳିଲା। ଦୁହିଁ ବ୍ୟାଟ୍ସମ୍ୟାନ୍ ଲଗାତାର ଭଲ ବ୍ୟାଟିଂ କରିଥିଲେ ଏବଂ ଅଫଗାନିସ୍ତାନୀ ଦର୍ଶକମାନେ ପୂର୍ଣ୍ଣ ଉତ୍ସାହରେ ତାଙ୍କ ଦଳକୁ ସମର୍ଥନ କରୁଥିଲେ। ସ୍ଲୋୟାର ବୋଲ ମିଡ୍ ୱିକେଟ୍ ଉପରେ ହିଟ୍ କଲେ ଏବଂ ଅନ୍ୟ ଏକ ଚୌକା ମିଳିଲା ଗୁରବାଜଙ୍କ ହିଟରୁ। ଏଠି ଏବେ ତାଙ୍କ ସ୍କୋର 28 ବୋଲରେ 44 ରନ୍ ହୋଇଯାଇଛି। ଏଥର ଫାଇନ୍ ଲେଗ ଉପରେ ବୋଲକୁ ଟ୍ୟାପ୍ କଲେ ଏବଂ ମାତ୍ର 29 ବୋଲରେ ଜବରଦସ୍ତ ହାଫ୍ ସେଞ୍ଚୁରୀ ପୂରଣ କଲେ। ଅଫଗାନିସ୍ତାନର ସ୍କୋର 10 3 ଓଭରରେ 92 ରନ ପହଞ୍ଚିଯାଇଛି ଏବଂ ଏକ ଲାଜବାବ ବ୍ୟାଟିଂ ଦେଖିବାକୁ ମିଳୁଛି। ଆଗାମୀ ବୋଲ ଏକ ଭଲ ଡେଲିଭରି ଥିଲା ଏବଂ ଏଠି ଜବରଦସ୍ତ କ୍ୟାଚ୍ କୁଲଦୀପ ଯାଦବ ପାଇଁ ଏଠି ସଫଳତା ମିଳିଲା। ଏହି ଲାଜବାବ କ୍ୟାଚ୍ ୱାଶିଂଟନ ସୁନ୍ଦରଙ୍କ ଦ୍ୱାରା। ଗୁରବାଜଙ୍କ ପାରି 32 ବୋଲରେ 50 ରନ କରି ବାପସ ଯାଉଥିବା ବେଳେ ଇବ୍ରାହିମ ଜାଦ୍ରାନ ମିଡ୍ ୱିକେଟ୍ ଉପରେ ବୋଲକୁ ପୁଲ୍ କରିଲେ। ଏକ ଅପୂର୍ବ ସଟ୍ ଏବଂ ଲଗାତାର ଭଲ ବ୍ୟାଟିଂର ଦୃଶ୍ୟ ପ୍ରଦର୍ଶନ କରୁଥିଲେ ଅଫଗାନିସ୍ତାନୀ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ ଜାଦ୍ରାନ। ଏଠି ଏକ ଜବରଦସ୍ତ ଷ୍ଟମ୍ପିଂ ଘଟିଲା। ଏହି ବୋଲ ୱାଇଡ୍ ଥିଲା, କିନ୍ତୁ ସଞ୍ଜୁ ସାମସନଙ୍କ ଅପୂର୍ବ ଗ୍ରହଣ ଦ୍ୱାରା ଶାନଦାର ଷ୍ଟମ୍ପିଂ ଘଟିଲା। ଅଫଗାନିସ୍ତାନର ଦ୍ୱିତୀୟ ୱିକେଟ୍ ପଡ଼ିଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଓମର ଜଇ ମଞ୍ଚରେ ଆସିଲେ ଏବଂ ତାଙ୍କ ପ୍ରଥମ ହିଟ୍ ସ୍କୋୟାର ଲେଗ ଦିଗରେ ଯାଇ ସିଧାସଳଖ ଫିଲ୍ଡରଙ୍କ ହାତକୁ ପଡ଼ିଲା। ଏହି ସଫଳତା ୱାଶିଂଟନ ସୁନ୍ଦରଙ୍କ ପାଇଁ ଦ୍ୱିତୀୟ ୱିକେଟ୍ ରୂପେ ମିଳିଲା। ଗୁଲବଦିନ ନଇବ ବୋଲକୁ ପୁଲ୍ କଲେ ଏବଂ ଏକ ଅପୂର୍ବ ସଟ୍ ହେଲା। ମିଡ୍ ୱିକେଟ୍ ଉପରେ ବୋଲ ପାସ କରିଲା। ଏକ ଲାଜବାବ ବୋଲ ଥିଲା, କିନ୍ତୁ ଏହି ସଟ୍ ତାହାଠାରୁ ମଧ୍ୟ ଶ୍ରେଷ୍ଠ ହେଲା। ଏଠି ଏବେ ଗୁଲବଦିନ ଆଉ ଏକ ହିଟ୍ ସଟ୍ ଖେଳିଲେ ଏବଂ ବୋଲ 6 ରନ ପାଇଁ ବାଉଣ୍ଡାରୀ ଲାଇନ୍ ପାର କଲା। ଅଫଗାନିସ୍ତାନୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ ନବୀ ଏବେ ବୋଲକୁ ସର୍ଟହ୍ୟାଣ୍ଡ ମଧ୍ୟରେ ପଠାଇ ଦେଲେ। ଏକ ଗଗନଚୁମ୍ବୀ ସଟ୍। ଅଫଗାନିସ୍ତାନୀ ବ୍ୟାଟ୍ସମ୍ୟାନ୍ ଏବେ ଛକ୍କାରେ ଡିଲ୍ କରୁଥିଲେ। ମହମ୍ମଦ ନବୀ ଏଥର କଭର ଉପରେ ଏକ ଅପୂର୍ବ ସଟ୍ ମାରିଲେ ଏବଂ ବୋଲ ଛୁଟି ଯାଇ ଚୌକା ଲାଭ କଲେ। ଦୁହିଁ ବ୍ୟାଟ୍ସମ୍ୟାନ୍ ନିଜର ପାୱାର ହିଟିଂ ପ୍ରଦର୍ଶନ କରୁଥିଲେ। ଅଫଗାନିସ୍ତାନର ସ୍କୋର 140, 3 ୱିକେଟ୍ ହୋଇଛି। ମହମ୍ମଦ ନବୀ 10 ବୋଲରେ 23 ରନ କରିଥିଲେ। ଏଥର ଏକ ଏକ୍ସଟ୍ରା କଭର ସଟ୍ ହୋଇ ଗୁଳି ରଫ୍ତାରରେ ଏକ ଅନ୍ୟ ଚୌକା ମିଳିଲା। ଅଫଗାନିସ୍ତାନ ଏହି ମ୍ୟାଚ୍ ଜିତିବା ପାଇଁ 28 ବୋଲରେ 60 ରନର ଆବଶ୍ୟକତା ଅଛି। ମହମ୍ମଦ ନବୀ ଏଥର କଭର ଉପରେ ବୋଲକୁ ଲଞ୍ଚ କରିଲେ, ଆଉ ଏକ ଅନ୍ୟ ଲାଜବାବ ସଟ୍। ଲଗାତାର ଭଲ ବ୍ୟାଟିଂ ପ୍ରଦର୍ଶନ କରୁଥିଲେ। ଅଫ୍ ସାଇଡ୍ର ବୋଲ ଉପରେ ହିଟ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ବୋଲ ପଏଣ୍ଟ ଫିଲ୍ଡରଙ୍କ ସିଧା ହାତକୁ ଗଲା। ଏହି ସଫଳତା ଭାରତ ପାଇଁ ଚତୁର୍ଥ ୱିକେଟ୍ ଭାବେ ଆସିଲା। ଅଫଗାନିସ୍ତାନ 163 ରନରେ ତାଙ୍କ ଚତୁର୍ଥ ୱିକେଟ୍ ହାରିଲା। ଗୁଲବଦିନ ନଇବ ବୋଲକୁ ହିଟ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ନନ୍ ଷ୍ଟ୍ରାଇକର ଏଣ୍ଡରେ ଏକ ଡାଇରେକ୍ଟ ହିଟ୍ ହେଲା। ଏଠି ଅଫଗାନିସ୍ତାନର ପଞ୍ଚମ ୱିକେଟ୍ ପଡ଼ିବାର ସମ୍ଭାବନା ଜଣାପଡ଼ିଲା। କନଫର୍ମେସନ୍ ଆସିଲା ଏବଂ ଅଫଗାନିସ୍ତାନ ପଞ୍ଚମ ୱିକେଟ୍ ହାରିଲା। ଗୁଲବଦିନ ନଇବ କଭର ଅଞ୍ଚଳରେ ଏକ ଅନ୍ୟ ଜୋରଦାର ଚୌକା ମାରିଲେ। ସେ ଭଲ ବ୍ୟାଟିଂ କରୁଥିଲେ। ଏଥର ଲଙ୍ଗ ଅଫ୍ ଅଞ୍ଚଳରେ ଏକ ତୀବ୍ର ସଟ୍ ମାରିଲେ। ଫିଲ୍ଡର ଭଲ ଚେଷ୍ଟା କଲେ, କିନ୍ତୁ ବୋଲ ବାଉଣ୍ଡାରୀ ପାର କଲା।
ଜାଦ୍ରାନ ବୋଲକୁ ହିଟ୍ କରିବାକୁ ଚେଷ୍ଟା କଲେ, ବୋଲ ସ୍ଲିପ୍ ଉପରେ ପାସ କରି ଚୌକା ହୋଇଗଲା। ଏଠି ଅଫଗାନିସ୍ତାନକୁ ଅନ୍ୟ ଏକ ଚୌକା ମିଳିଲା। ଜାଦ୍ରାନ ଏଥର କଭର ଉପରେ ବୋଲକୁ ସ୍ଲାଇସ୍ କଲେ, ବୋଲ ତାରାମଣ୍ଡଳ ଦିଗକୁ ଗଲା ଏବଂ ବିରାଟ କୋହଲି ଏକ ଅପୂର୍ବ କ୍ୟାଚ୍ ଧରିଲେ। ଅଫଗାନିସ୍ତାନ ଏଇଠୁ ଜିତିବା ପାଇଁ 10 ବୋଲରେ 31 ରନ ଆବଶ୍ୟକ ଅଛି। କଭର ଦିଗରେ ବୋଲକୁ ଭଲ ଭାବରେ ଟାଇମ୍ କରିଲେ ଏବଂ ଏକ ଅପୂର୍ବ ଚୌକା ମିଳିଲା। ଅଫଗାନିସ୍ତାନ ଲଗାତାର ହାର ମାନିବାକୁ ପ୍ରସ୍ତୁତ ନୁହଁ ଏବଂ 8 ବୋଲରେ 26 ରନ ଆବଶ୍ୟକ ଅଛି। ଏଥର ଏକ ନୂଆ ଲାଜବାବ ସଟ୍, ଅନ୍ୟ ଏକ ଆକ୍ରମକ ବ୍ୟାଟିଂ ଏବଂ 6 ବୋଲରେ 18 ରନ ଆବଶ୍ୟକ। ଷ୍ଟ୍ରେଟ୍ ଡାଉନ୍ ଦ ଗ୍ରାଉଣ୍ଡ ବୋଲକୁ ହିଟ୍ କରିଲେ। ଏଠି କୌଣସି ଫିଲ୍ଡରଙ୍କ ପାଖରେ ସୁଯୋଗ ନଥିଲା ଏବଂ ଆଉ ଏକ ଅନ୍ୟ ଚୌକା ମିଳିଲା। ଗୁଲବଦିନ ନଇବ ଲଙ୍ଗ ଅଫ୍ ଦିଗରେ ଏକ ଲାଜବାବ ସଟ୍ ଏବଂ ବିରାଟ କୋହଲିଙ୍କ ଉପରେ ବୋଲ ପବନରେ 6 ରନ ପାଇଁ ଚାଲିଗଲା। ଏବେ ଏକ ବୋଲରେ 3 ରନ ଆବଶ୍ୟକ। ଏଠି ବୋଲକୁ ଏକ୍ସଟ୍ରା କଭର ଦିଗକୁ ଟ୍ୟାପ୍ କଲେ ଏବଂ ଦୌଡ଼ି ଦୌଡ଼ି ବ୍ୟାଟ୍ସମ୍ୟାନ୍ ମାନେ 2 ରନ ପୂରା କଲେ। ଏହା ସହ ଏହି ମ୍ୟାଚ୍ ଟାଇ ହୋଇଗଲା ଏବଂ ଏଠି ସୁପର ଓଭର ଦେଖିବାକୁ ମିଳିବ। ଗୁଲବଦିନ ନଇବ ଏଥର ଅଫଗାନିସ୍ତାନ ପାଇଁ ବ୍ୟାଟିଂ କରୁଛନ୍ତି। ପ୍ରଥମ ବୋଲ ଜାର୍କର ଲେନ୍ଥ ଥିଲା। ଏଠି 2 ରନ ନେବାର ଚେଷ୍ଟା ହେଲା, କିନ୍ତୁ ଏଠି ରନ୍ ଆଉଟ୍ ହୋଇଯାଇଛି ଏବଂ ଅଫଗାନିସ୍ତାନ ପ୍ରଥମ ବୋଲରେ ତାଙ୍କ ପ୍ରଥମ ୱିକେଟ୍ ହାରିଲା। ଭାରତୀୟ ଫ୍ୟାନ୍ସ ଉତ୍ସବ କରୁଥିଲେ। 1 ରନରେ ପ୍ରଥମ ୱିକେଟ୍ ପଡ଼ିଗଲା ଏବଂ ଗୁଲବଦିନ ନଇବ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଫେରିଗଲେ। ଅଫଗାନିସ୍ତାନ ଏହି ମ୍ୟାଚ୍ ଜିତିବାକୁ ହେଲେ ତେବେ ଏଠି ଅଧିକ ରନ କରିବାକୁ ପଡ଼ିବ। ତାଙ୍କ ଏକ ଭଲ ବ୍ୟାଟ୍ସମ୍ୟାନକୁ ହାରିଗଲେ ଏବଂ ଅଫଗାନିସ୍ତାନ ତୀବ୍ର ଗତିରେ ରନ ନେବାକୁ ଚେଷ୍ଟା କଲେ ଏବଂ ଏଠି ଦ୍ୱିତୀୟ ରନ ନେବାର ଚେଷ୍ଟାରେ ରନ୍ ଆଉଟ୍ ହୋଇଗଲେ। ବିରାଟ କୋହଲିଙ୍କ ଅପୂର୍ବ ଥ୍ରୋ ଏବଂ ସଞ୍ଜୁ ସାମସନ ଏକ ଅଦ୍ଭୁତ ଅଷ୍ଟମ୍ପ ଆଉଟ୍ କରିଦେଲେ। ଅଫଗାନିସ୍ତାନୀ କୋଚ ପୂରା ଭାବରେ ଅସନ୍ତୁଷ୍ଟ ଦେଖାଯାଉଥିଲେ। ମହମ୍ମଦ ନବୀ ଏଥର ପୁଣିଥରେ ଜାର୍କର ଲେନ୍ଥ ବୋଲ, ମାତ୍ର ଏକ ସିଙ୍ଗଲ ମିଳିପାରିଲା। ବ୍ୟାଟ୍ସମ୍ୟାନମାନେ 2 ବୋଲରେ 2 ରନ କରିପାରିଲେ। ଗୁରବାଜ ଷ୍ଟ୍ରାଇକ୍ ରହିଛନ୍ତି। Straight down the ground hit କରିବାର ଚେଷ୍ଟା କରିଲେ। ସ୍ଲିପ୍ ଏବଂ କିପରର ମଧ୍ୟରୁ ବୋଲ ବାହାରିଗଲା। ବାଉଣ୍ଡାରୀ ଲାଇନ୍ ପାର ହୋଇ 4 ରନ ମିଳିଲା। ଗୁରବାଜ ପଏଣ୍ଟ କ୍ଷେତ୍ରରେ ବୋଲକୁ ବାହାର କଲେ। ଏକ ଭଲ ଫିଲ୍ଡିଂ ଦେଖିବାକୁ ମିଳିଲା, କିନ୍ତୁ ମାତ୍ର ଏକ ସିଙ୍ଗଲ ନେଇପାରିଲେ। ଏବେ 7 ରନ ନେଇସାରିଛନ୍ତି, 2 ବୋଲ ବାକି ଅଛି। ମହମ୍ମଦ ନବୀ ବୋଲକୁ ଫ୍ଲିକ୍ କଲେ, ଏକ ଲାଜବାବ ସଟ। ବୋଲ ପୁଣିଥରେ ଦର୍ଶକ ଦିଘରାରେ ପହଞ୍ଚିଲା। ଓଭରର ଶେଷ ବୋଲ ଏବଂ ଏଠି ଏକ ଡଟ୍ ବଲ୍ ଘଟିଲା। ଓଭର ଥ୍ରୋ ହେବାର ଫଳରେ ବ୍ୟାଟ୍ସମ୍ୟାନମାନେ 2 ରନ ପୂରା କଲେ, ତୃତୀୟ ରନ ନେଇପାରିଲେ। ରୋହିତ ଶର୍ମା ଏଥିପାଇଁ ପୂରା ଅସନ୍ତୁଷ୍ଟ ଦେଖାଯାଉଥିଲେ। ଏହା ସହ ଅଫଗାନିସ୍ତାନ 16 ରନ କରିଦେଲେ। ଭାରତ ପାଇଁ ସମସ୍ୟା ସୃଷ୍ଟି ହୋଇଯାଇଛି ଏବଂ ଏଠି ଏକ ଓଭରରେ ଜିତିବା ପାଇଁ 17 ରନ କରିବା ଦରକାର। ରୋହିତ ଶର୍ମା ପୂରା ଅସନ୍ତୁଷ୍ଟ ଦେଖାଯାଉଥିଲେ। ମହମ୍ମଦ ନବୀ ମଧ୍ୟ ଅସନ୍ତୁଷ୍ଟ ଦେଖାଯାଉଥିଲେ। ଭାରତକୁ 6 ବୋଲରେ 17 ରନ ଆବଶ୍ୟକ। ରୋହିତ ଶର୍ମା ଅନ୍ ଷ୍ଟ୍ରାଇକ୍ ଥିଲେ। ଏହା ଏକ ଫୁଲଟସ୍ ବୋଲ ଥିଲା। ହିଟ୍ କରିବାର ଚେଷ୍ଟା କଲେ ଏବଂ ଏଠି ରନ୍ ଆଉଟ୍ ହେବାର ସମ୍ଭାବନା ଥିଲା। ଡାଇରେକ୍ଟ ହିଟ୍ ଲାଗିଥାନ୍ତା ତେବେ ଯଶସ୍ୱୀ ଜୟସ୍ୱାଲକୁ ସିଧାସଳଖ ଡ୍ରେସିଂ ରୁମ୍ ଯିବାକୁ ପଡ଼ିଥାନ୍ତା। ଯଶସ୍ୱୀ ଜୟସ୍ୱାଲ ବୋଲକୁ ଫାଇନ୍ ଲେଗ ଦିଗରେ ଖେଳିବାର ଚେଷ୍ଟା କଲେ, କିନ୍ତୁ ମାତ୍ର ଏକ ସିଙ୍ଗଲ ମିଳିଲା। 2 ବୋଲରେ ଭାରତୀୟ ଟିମ୍ କେବଳ 2 ରନ କରିପାରିଛି। ଏବେ 4 ଗେଣ୍ଡରେ 15 ରନର ଆବଶ୍ୟକ। ରୋହିତ ଶର୍ମା ପୁଣିଥରେ ଷ୍ଟ୍ରାଇକ୍ ରହିଛନ୍ତି। ସେ ଏଥର ଫ୍ଲିକ୍ କଲେ ଏବଂ ବୋଲ ତାରାମଣ୍ଡଳକୁ ଚୁମ୍ବନ କରି ଚାଲିଗଲା। ଏଠି ଏକ ଲାଜବାବ ସଟ୍ ରୋହିତ ଶର୍ମାଙ୍କ ହିଟରୁ ନିଷ୍କାସିତ ହେଲା। ଅନ୍ ଟାଇମ୍ ଡିମାଣ୍ଡ ସିକ୍ସ ମାରିଦେଲେ ରୋହିତ। ସେ ପୁଣିଥରେ ବୋଲକୁ କଭର ଉପରେ ଲଞ୍ଚ କଲେ। ବ୍ୟାକ୍ ଟୁ ବ୍ୟାକ୍ ଦୁଇ ସଟ୍ ମାରିଲେ। ଏବେ 2 ବୋଲରେ 2 ରନ ଆବଶ୍ୟକ। ରୋହିତ ବୋଲକୁ ପୁଣି ହିଟ କରିବାକୁ ଚେଷ୍ଟା କଲେ, କିନ୍ତୁ ବୋଲ ପଏଣ୍ଟ ଫିଲ୍ଡରଙ୍କ ହାତରେ ଲାଗିଲା। ଏଠି ଏକ ସିଙ୍ଗଲ ମିଳିଲା। ଯଶସ୍ୱୀ ଜୟସ୍ୱାଲ ଏବେ ଷ୍ଟ୍ରାଇକ୍ ରହିଛନ୍ତି। ଭାରତକୁ ଜିତିବା ପାଇଁ ଏକ ବୋଲରେ 2 ରନ କରିବାକୁ ହେବ। ରୋହିତ ଶର୍ମା ଏହି ମ୍ୟାଚକୁ ନିଜ ପକ୍ଷରେ ଆଣିଦେଇଛନ୍ତି। ସେ ମାନ୍ୟ ଦେଖାଯାଉଛନ୍ତି ଯେ ସେ ଖେଳ ପ୍ରସ୍ଥାନ କରୁଛନ୍ତି। ଦର୍ଶକମାନେ ମ୍ୟାଚକୁ ପୂରା ଏନ୍ଜୟ କରୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ଏବେ ଷ୍ଟ୍ରାଇକରେ। ଏକ ବୋଲରେ 2 ରନ ଆବଶ୍ୟକ। ସେ ହିଟ୍ କରିବାର ଚେଷ୍ଟା କଲେ, କିନ୍ତୁ ବୋଲ କିପରଙ୍କ ହାତକୁ ଲାଗିଲା। ମାତ୍ର ଏକ ସିଙ୍ଗଲ ମିଳିଲା। ଏହା ସହିତ ମ୍ୟାଚ ପୁଣିଥରେ ଟାଇ ହେଲା। ପୁଣିଥରେ ସୁପର ଓଭର ଖେଳାଯିବ। ଏଥର ଭାରତୀୟ ଦଳ ବ୍ୟାଟିଂ କରୁଛି। ରୋହିତ ଶର୍ମା ପ୍ରଥମ ବୋଲକୁ ଡାଉନ୍ ଦ ଗ୍ରାଉଣ୍ଡ ହିଟ୍ କଲେ। ବୋଲ 6 ରନ୍ ପାଇଁ ଯାଉଛି। ପ୍ରଥମ ବୋଲରେ ସଟ୍ ମାରିଦେଲେ ରୋହିତ ଶର୍ମା। ପୁଣିଥରେ ବୋଲକୁ ସ୍ଲାଇସ୍ କରିବାର ଚେଷ୍ଟା କଲେ। ଥର୍ଡ ମ୍ୟାନ୍ ଦିଗରେ ବୋଲ ବାଉଣ୍ଡରୀ ଲାଇନ୍ ପାର କଲା ଏବଂ 4 ରନ୍ ମିଳିଲା। 2 ବୋଲରେ 10 ରନ୍ ହୋଇଗଲା ଭାରତୀୟ ଦଳ ପାଇଁ। ରୋହିତ ଶର୍ମା ଆକ୍ରାମକ ଅନ୍ଦାଜରେ ଖେଳୁଛନ୍ତି। ତୃତୀୟ ବୋଲରେ ଆଉଥରେ ପଏଣ୍ଟ ଦିଗରେ ଖେଳିଲେ।
ସହଜରେ ଏକ ସିଙ୍ଗଲ ମିଳିଲା। ଭାରତୀୟ ଦଳ ଅଫଗାନିସ୍ତାନ ଟିମ୍କୁ କୌଣସି ଅବସର ଦେବାକୁ ଚାହୁଁନାହାନ୍ତି। ତିନୋଟି ବୋଲରେ ରନ୍ ହୋଇସାରିଛି। ଏବେ ରିଙ୍କୁ ସିଂ ଷ୍ଟ୍ରାଇକ୍ରେ ଅଛନ୍ତି। ସେ ହିଟ୍ କରିବାର ଚେଷ୍ଟା କଲେ। ଜବରଦସ୍ତ ଅପିଲ ହେଲା। ଅଫଗାନିସ୍ତାନର କିପର ଗୁରବାଜ ଅମ୍ପାୟରଙ୍କ ନିକଟରେ ଅପିଲ କଲେ। ଅମ୍ପାୟର not out ବୋଲି ଘୋଷଣା କଲେ। ଏହାପରେ ଅଫଗାନିସ୍ତାନ ରିଭ୍ୟୁ ନେବାକୁ ମାଗିଲା। ଅମ୍ପାୟର ରିଭ୍ୟୁ କଲେ ଏବଂ ବୋଲ ବ୍ୟାଟର ଭିତରୁ ଲାଗି ହୋଇଥିବା ସ୍ପଷ୍ଟ ହେଲା। ଭାରତୀୟ ଦଳ ପାଇଁ ପ୍ରଥମ ଝଟକା ଲାଗିଲା। ରିଙ୍କୁ ସିଂ ଯାଉଛନ୍ତି। ସେ ବୋଲକୁ ହିଟ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ବୋଲ ବ୍ୟାଟର ଭିତରୁ ଲାଗି କିପରଙ୍କ ହାତରେ ପଡ଼ିଲା। ଅମ୍ପାୟର ଆଉଟ୍ ଘୋଷଣା କଲେ। ଏବେ ସୁପର ଓଭରରେ ଦୁଇଟି ବୋଲ ବାକି ଅଛି। ସଞ୍ଜୁ ସାମସନ ଏବେ ଷ୍ଟ୍ରାଇକ୍ ନେଲେ। ଏଥର ଏକ ହ୍ୱାଇଟ୍ ବୋଲ ହେଲା। ରୋହିତ ଶର୍ମା ରନ୍ ନେବାର ଚେଷ୍ଟା କଲେ। ଗୁରବାଜଙ୍କ ଉତ୍କୃଷ୍ଟ ଥ୍ରୋ ହେଉଥିବା କାରଣରୁ ରୋହିତ ଶର୍ମା ରନ୍ ଆଉଟ୍ ହୋଇଗଲେ। ଏବେ ଅଫଗାନିସ୍ତାନ ଟିମ୍ ଏହି ମ୍ୟାଚ୍ ଜିତିବାକୁ 6 ବୋଲରେ 12 ରନ୍ ଆବଶ୍ୟକ। ଭାରତୀୟ ଦଳ ପକ୍ଷରୁ ରବି ବିଷ୍ଣୋଇ ବୋଲିଂ କରିବାକୁ ପ୍ରସ୍ତୁତ। ପ୍ରଥମ ବୋଲ ମୋହମ୍ମଦ ନବୀ ବୋଲକୁ ହିଟ୍ କଲେ। ଲଙ୍ଗ ଅଫ୍ ଦିଗରେ ସିଧା ହାତରେ ବୋଲ। ରିଙ୍କୁ ସିଂ ଏଥିରେ କୌଣସି ତ୍ରୁଟି କଲେ ନାହିଁ। ମୋହମ୍ମଦ ନବୀ ଫେରିଲେ। ରବି ବିଷ୍ଣୋଇଙ୍କ ଉତ୍କୃଷ୍ଟ ବୋଲିଂ। ପ୍ରଥମ ବୋଲରେ ଭାରତୀୟ ଦଳକୁ ୱିକେଟ୍ ମିଳିଲା। କରିମ ଜାନତ ପଏଣ୍ଟ ଦିଗରେ ବୋଲକୁ ସ୍ଲାଇସ୍ କରିବାକୁ ଚେଷ୍ଟା କଲେ। ତୀବ୍ର ଗତିରେ ଦୌଡ଼ି ଏକ ରନ୍ ମିଳିଲା। 4 ବୋଲରେ ଅଫଗାନିସ୍ତାନକୁ ଜିତିବା ପାଇଁ 11 ରନ୍ ଆବଶ୍ୟକ। ଗୁରବାଜ ବୋଲକୁ ପୁଣିଥରେ ହିଟ୍ କଲେ। ଲଙ୍ଗ ଅଫ୍ ଦିଗରେ ପୁଣିଥରେ ହାତରେ ବୋଲ ପଡ଼ିଲା। ଏଠି ରବି ବିଷ୍ଣୋଇ ଦ୍ୱିତୀୟ ସଫଳତା ମିଳିଲା। ଏହା ସହ ଭାରତୀୟ ଦଳ ଏହି ମ୍ୟାଚକୁ ସହଜରେ ଜିତିଲା। 1 ରନ୍ର ସ୍କୋରରେ ଅଫଗାନିସ୍ତାନ ଦୁଇଟି ୱିକେଟ୍ ହାରିଯାଇଛି। ଦର୍ଶକମାନେ ଏହି ଥ୍ରିଲର ମୁକାବିଲାକୁ ପୂର୍ଣ୍ଣ ଭାବରେ ଉପଭୋଗ କଲେ। ଉତ୍କୃଷ୍ଟ ଥ୍ରିଲର ମୁକାବିଲାରେ ଅନ୍ତରେ ଭାରତୀୟ ଦଳ ବିଜୟ ହାସଲ କଲା। ରବି ବିଷ୍ଣୋଇଙ୍କ ଅଦ୍ଭୁତ ବୋଲିଂ ଅନ୍ତରେ ବିଜୟ ପ୍ରଦାନ କଲା।